ଜାରି ରହିଛି ଜୋରଦାର ଟ୍ରାଫିକ୍ ଚେକିଂ। ଫାଇନ୍କୁ ନେଇ ସମ୍ବଲପୁର ଲକ୍ଷ୍ମୀଟାକି ଛକରେ ପୋଲିସ ପବ୍ଲିକ ମୁହାଁମୁହିଁ। ଅଟୋ ଚାଳକଙ୍କୁ 30,000, ଡିଜେ ଗାଡ଼ିକୁ 20,000 ଦଣ୍ଡ। ସରକାରଙ୍କ ଫୋକସ୍ରେ ସୁନ୍ଦରଗଡ଼। 1500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ଓ ଶିଳାନ୍ୟାସ ସହ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କଲେ ନବୀନ। ପୁରୀରେ ଆରମ୍ଭ ହେଲା ନୀଳାଦ୍ରି ନିଳୟ ଯୋଜନା। ପ୍ରଥମ ଦିନରେ ସିଂହଦ୍ୱାର ଓ ବଡ଼ଦାଣ୍ଡରୁ 10 ଭିକାରୀ ଗଲେ ଓପନ୍ ସେଲ୍ଟର ହୋମ୍। 8ଟି ସ୍ଥାନରେ କାର୍ଯ୍ୟ କରିବ ପୁନର୍ବାସ ଗୃହ। ବୌଦ୍ଧ ହରଭଙ୍ଗା ବ୍ଲକରେ କେମିତି ହାତ ଚିକ୍କଣ କରୁଛନ୍ତି ଆର୍ଆଇ ତହସିଲଦାର। ନ୍ୟୁଜ୍ 7 ହାତରେ ଜମି ଜାଲିଆତିର ଠୋସ୍ ପ୍ରମାଣ। ପଚାରିବାରୁ ହଡ଼ବଡ଼େଇଲେ ଆର୍ଆଇ। ତଦନ୍ତର ଦ୍ୱାହି ଦେଲେ ଜିଲ୍ଲାପାଳ। ଶିକୁଳିରେ ବନ୍ଧା ଜୀବନରୁ ମୁକ୍ତି ପାଇଁ ପ୍ରୟାସ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହେଲେ ସାନଖେମୁଣ୍ଡିର ମାନସିକ ବିକାରଗ୍ରସ୍ତ ଟୁଲୁ ଗୌଡ଼। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ।